ସୋଫିଆଙ୍କୁ ଟେନସନ ଦେଇଦେଲେ ବାପା, ଏବେ ଦଳ ଛାଡ଼ିବେ କି ଝିଅ? ମୋକିମଙ୍କ ଝିଅ ଭାବେ ଥିଲା ଖାସ୍ ପରିଚୟ, ଏବେ କେମିତି ପଡ଼ିବ ଏହାର ପ୍ରଭାବ? ଅନିଶ୍ଚିତତା ଭିତରେ ଝିଅଙ୍କ ରାଜନୈତିକ କ୍ୟାରିୟର, ଗଢ଼ିବେ କି ଅଲଗା ଦଳ? ହଁ ଆଜ୍ଞା, ସମସ୍ତେ ଜାଣିଛନ୍ତି ମହମ୍ମଦ ମୋକିମ ତାଙ୍କ ଝିଅଙ୍କୁ ଆଣି ବିଧାୟିକା ପଦରେ ଛିଡ଼ା କରିଥିଲେ। ଆଉ ଝିଅଙ୍କ ଭାବମୂର୍ତ୍ତି ପାଇଁ କଂଗ୍ରେସ ଦଳରୁ ଟିକେଟ ପାଇ ଝିଅ ଲଢ଼ିଥିଲେ ଆଉ କଟକ ବାରବାଟୀ ବିଧାୟିକା ବି ହୋଇଥିଲେ। କିନ୍ତୁ ଏବେ ଯେତେବେଳେ ବାପାଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି, ଏହା ସିଧାସଳଖ ତାଙ୍କ ଝିଅ ସୋଫିଆ ଫିରଦୋସଙ୍କ ଉପରେ ପଡ଼ିବ। କାରଣ ସୋଫିଆଙ୍କ ଉପରେ ରହିଥିଲା ବାପା ମୋକିମଙ୍କ ହାତ। ମୋକିମଙ୍କ ଝିଅ ଭାବେ ତାଙ୍କର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହୋଇଥିଲା। କିନ୍ତୁ ଏବେ ସେ ନିଜେ ନିଜର ଏକ ପରିଚୟ ସୃଷ୍ଟି କରିବାକୁ ପଡ଼ିବ, ଯାହା ସୋଫିଆଙ୍କ ପାଇଁ ଏକ ବିଗ୍ ଚ୍ୟାଲେଞ୍ଜ ପାଲଟିଛି। ରାଜନୈତିକ ଭବିଷ୍ୟତ ବି ଏବେ ଅନିଶ୍ଚିତତା ଭିତରେ, ଯେଉଁଥିପାଇଁ ବାପାଙ୍କ ବହିଷ୍କୃତ ଝିଅ ଉପରେ ଖୁବ୍ ଅଧିକ ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ତେବେ ସୋଫିଆ ଏବେ ବିଧାୟିକା ରହିଥିବା ବେଳେ ସେ ଆଗାମୀ ଦିନରେ କଂଗ୍ରେସ ଟିକେଟରେ ଲଢ଼ିବେ ନା ବାପାଙ୍କ ପଥ ଅନୁସରଣ କରିବେ, ତା ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନୂଆ ଦଳ ଯଦି ଗଢ଼ା ହୁଏ, ତେବେ ସେହି ନୂଆ ଦଳରେ ମିଶିବେ ନା କଂଗ୍ରେସର ଏକ ଆଗଧାଡ଼ିର ନାରୀ ଭାବେ ନିଜର ପରିଚୟ ସୃଷ୍ଟି କରିବେ, ତାହା ମଧ୍ୟ ସୋଫିଆଙ୍କ ଉପରେ ଚାପ ସୃଷ୍ଟି କରିବ। ତେବେ ସୋଫିଆଙ୍କ ଏକ ସ୍ୱାଧୀନ ଭାବମୂର୍ତ୍ତି ରହିଛି, ଦକ୍ଷତା ମଧ୍ୟ ରହିଛି। ଭଲ କାମ କରୁଥିବା ହେତୁ ଦଳ ମଧ୍ୟ ତାଙ୍କୁ ଅଧିକ ଗୁରୁତ୍ୱ ଦେଇଥାଏ। ଏପରିକି ସୋଫିଆ ମଧ୍ୟ ଅଲଗା ଅଲଗା କମିଟି ଗଠନ କରି ଲୋକଙ୍କ ପାଖକୁ ଯାଆନ୍ତି। କଂଗ୍ରେସର ତୃଣମୂଳ ସ୍ତରରେ ଏହାକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତି। ତେବେ ସୋଫିଆଙ୍କ ଏବେ ରାଜନୈତିକ କ୍ୟାରିୟର ଏବେ ପ୍ରଶ୍ନବାଚୀ ଛିଡ଼ା କରିଦେଇଛନ୍ତି ବାପା। ତେବେ ଅନ୍ୟପଟେ ଏକ ସାମ୍ବାଦିକ ସମ୍ମିଳନୀରେ ମହମ୍ମଦ ମୋକିମ ମଧ୍ୟ କହିଛନ୍ତି, ମୁଁ କାହାକୁ ଡରି ଚିଠି ଲେଖିନଥିଲି। ଭାବିଥିଲି କଂଗ୍ରେସ ସୁଧାର ଆଣିବ, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଏନେଇ ମୁଁ ଅଧିକ କିଛି କହିବାକୁ ଚାହୁଁନାହିଁ। ମୁଁ 24 ଘଣ୍ଟା ସମାଜସେବା କରୁଛି, ରାଜନୀତି କରୁଛି ଓ କରିବି। ମୋର ଚିଠିକୁ ରାଜ୍ୟ ଓ ଜାତୀୟ ଗଣମାଧ୍ୟମ ଗୁରୁତ୍ୱ ସହ ନେଇଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ତେବେ ସୋଫିଆ କଂଗ୍ରେସ ବିଧାୟକ ଅଛନ୍ତି, ସେ ନିଜେ ନିଷ୍ପତ୍ତି ନେବେ। ମୋତେ କିଛିଦିନ ସମୟ ଦିଅନ୍ତୁ, ମୁଁ ଆଗକୁ କେଉଁ ଦଳରେ ଯୋଗ ଦେବି ସେ ନେଇ ଆପଣଙ୍କୁ ଜଣାଇବି। ତେବେ ଦଳ ବିରୋଧୀ କାର୍ଯ୍ୟକଳାପ ଲାଗି ମହମ୍ମଦ ମୋକିମ କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ମୋକିମ ଚିଠି ଜରିଆରେ ସୋନିଆ ଗାନ୍ଧୀଙ୍କୁ ଯେଉଁ ଆବେଦନ କରିଥିଲେ, ତାହା ଅଗ୍ରାହ୍ୟ ହୋଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ପ୍ରସ୍ତାବ କ୍ରମେ ଏଆଇସିସି ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ ଲାଗି ଅନୁମୋଦନ କରିଛି। ଦଳର ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କୃତ ହୋଇଛନ୍ତି ମୋକିମ। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ଚିଠି ଜରିଆରେ ସୂଚନା ଦେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।